ହେଲା ଅବକାରୀ ବିଭାଗ ଦୁଇ ଗୋଟି କାର୍ଯ୍ୟାଳୟ। ଅନୁଗୋଳ ଜିଲ୍ଲାରେ ଆଜି ଦୁଇ ଗୋଟି ଅବକାରୀ କାର୍ଯ୍ୟାଳୟ ଶୁଭ ଉଦ୍ଘାଟନ ହୋଇଛି। ସୂଚନା ଯେ ଅନୁଗୋଳ ଜିଲ୍ଲାରେ ଅବକାରୀ ନିରୀକ୍ଷକ ଜିଲ୍ଲା ଭ୍ରାମ୍ୟମାଣ ବିଭାଗ କାର୍ଯ୍ୟାଳୟ ଏବଂ ଅବକାରୀ ନିରୀକ୍ଷକ ସଦର ରେଞ୍ଜ କାର୍ଯ୍ୟାଳୟ ନଥିବାରୁ ଦୀର୍ଘଦିନ ହେଲା କାର୍ଯ୍ୟାଳୟ ପାଇଁ ଦାବି ହୋଇ ଆସୁଥିଲା। ଆଜି ଏହି ଦାବିର ଅନ୍ତ ଘଟିଛି। ଆଜି ଅନୁଗୋଳ ଜିଲ୍ଲାପାଳ ଅବଦାଲ ଏମ୍ ଅକ୍ତାର ଏହି ଦୁଇ କାର୍ଯ୍ୟାଳୟକୁ ଫିତା କାଟି ଶୁଭ ଉଦ୍ଘାଟନ କରିଛନ୍ତି। ଏହି ଉଦ୍ଘାଟନରେ ଅବକାରୀ ଯୁଗ୍ମ ଆୟୁକ୍ତ ରାଜେନ୍ଦ୍ର ଭତ୍ରା, ଅନୁଗୁଳ ଅବକାରୀ ଅଧୀକ୍ଷକ ମଧୁସ୍ମିତା ନାୟକଙ୍କ ସମେତ ସମସ୍ତ ଅଧିକାରୀ ଉପସ୍ଥିତ ରହିଥିଲେ। ଶ୍ରୀ ଭତ୍ରା କହିଲେ ଯେ ଏହି କାର୍ଯ୍ୟାଳୟରେ ସମସ୍ତ ଅଧିକାରୀମାନେ ସ୍ୱାଭିମାନ ସହ କାର୍ଯ୍ୟ କରିବା ସହ ମଦ, ଗଞ୍ଜେଇ, ବ୍ରାଉନ୍ ସୁଗାର ଚୋରା କାର୍ଯ୍ୟ କରୁଥିବା ଲୋକଙ୍କୁ ଗିରଫ କରି ଜେଲକୁ ପଠାଇ ଦିଆଯିବ।
ନାଇଁ, ବହୁତ ଖୁସିର କଥା, ଆମେ ଦୁଇଟା ଅଫିସ୍ ଆଜି ପାଇଲୁ। ଆମର ବହୁତ ଦିନ ହେଲା ଏଇଟା କନଷ୍ଟ୍ରକ୍ସନ୍ ଚାଲିଥିଲା, କମ୍ପ୍ଲିଟ୍ ହେଇପାରୁନଥିଲା, ହେଇଗଲା। ଦୁଇଟା ଅଫିସ୍ ଆମର ଉଦ୍ଘାଟନ ହେଇଗଲା। ଆମ ମାନେ ଜଏଣ୍ଟ କମିଶନର ସାର୍ ଆଉ କଲେକ୍ଟର ସାର୍ ଦୁଇ ଜଣଙ୍କ ପ୍ରେଜେନ୍ସରେ ଆମ ଜିଲ୍ଲାର ସମସ୍ତ ଅଫିସର ଥିଲେ। ଇନାଗୁରେସନ୍ କାର୍ଯ୍ୟକ୍ରମଟା ବହୁତ ଭଲସେ ହେଲା। ଆମ ଏଇ ଅଫିସଟା ହେବା ଯୋଗୁଁ ଆମର ବହୁତ ସୁବିଧା ବି ହେଲା। ଆମ ଏନଫୋର୍ସମେଣ୍ଟ ୱାର୍କ ଆହୁରି ଏନହାନ୍ସ କରିବୁ ଆଉ କାମ ଆମର ବହୁତ ଅଧିକା ବଢ଼ିବ। Thank you.
ଆଜି ଆମର ସଦର ରେଞ୍ଜ ଅଫିସ୍ ଅନୁଗୁଳ ଏବଂ ଡିଷ୍ଟ୍ରିକ୍ଟ ମୋବାଇଲ ୟୁନିଟ୍ ଅଫିସ୍ ଅନୁଗୁଳ, ଏ ଦୁଇଟା କାର୍ଯ୍ୟାଳୟ ଆମର ଉଦ୍ଘାଟନ ହେଇଛି। ଆଜି ଆମର ଅବକାରୀ କମିଶନର ଶ୍ରୀ ନରସିଂହ ଭଲ ସାର୍ ଆସିବାର ଥିଲା, କିନ୍ତୁ ମିଟିଂ ଯୋଗୁଁ ଆସିପାରିଲେନି। ଆମର କଲେକ୍ଟର ଆସିଥିଲେ ଏବଂ ମୁଁ ସମ୍ବଲପୁରରୁ ଆସିଥିଲି ଏବଂ ଆଜି ମିଳିତ ଭାବେ ଆମେ ଉଦ୍ଘାଟନ କଲୁ। ଆଉ ଆମର ବହୁତ ଦିନ ହେଲା ଆମର ଦାବି ଥିଲା, ଅଫିସ୍ ଆମର ନଥିଲା। ଏବେ ଅଫିସ୍ ଯେଉଁ ହେଲା ଆମର ନୂଆ ଅଫିସ୍, ଏଇଠି ଆମର ସମ୍ମାନ ସହିତ, ସ୍ୱାଭିମାନ ସହିତ ଆମ ଅଫିସରମାନେ କାମ କରିପାରିବେ ଆଉ ଏନଫୋର୍ସମେଣ୍ଟ ଆକ୍ଟିଭିଟିସ୍ ଆଗକୁ ମାନେ ଜୋରଦାର ହେବ। ଆଉ ଯେ କେହି ବା ଚୋରା ମଦ କିମ୍ବା ଗଞ୍ଜେଇ କିମ୍ବା ବ୍ରାଉନ୍ ସୁଗର ଅନ୍ୟାନ୍ୟ କାର୍ଯ୍ୟରେ ଲିପ୍ତ ରହିବ, ସେ ଗିରଫ ହେଇକି ଜେଲକୁ ଯିବ।